ବଡ଼ ବଡ଼ ଫିଲ୍ମ ଷ୍ଟାର ମାନଙ୍କର ସୁଟିଂ ହେଉଥାଏ। ସେଇଟା ଗୋଟେ ବହୁତ ବଢ଼ିଆ।
ରାମୋଜୀ ଫିଲ୍ମ ସିଟିରେ ଗୁଡ଼ାଏ କାମ ଚାଲିଥାଏ ସେତେବେଳେ।
ମୁଁ 2.5 ବର୍ଷ କାଳ ରାମୋଜୀ ଫିଲ୍ମ ସିଟିରେ ରହିକି କାମ କରିଛି। ଆଉ ମାଉସୀ ସବୁ ସିରିଏଲ୍ ଆମେ ଯେଉଁ କରୁଥିଲୁ, ମ୍ୟାକ୍ସିମମ୍ ଆମେ ଫିଲ୍ମ ଲୋକେସନ୍ ୟୁଜ୍ କରୁଥିଲୁ। ସେଇଠି ଗୋବିନ୍ଦାଙ୍କର ସୁଟ୍ ହେଉଥିବ, ସେଇଠି ଜ୍ୟାକି ଶ୍ରଫଙ୍କର ସୁଟ୍ ହେଉଥିବ, ସେଇଠି ସନ୍ନି ଦେଓଲଙ୍କର ସୁଟ୍ ହେଉଥିବ, ଏଇଭଳିଆ ସବୁ ଆମ ଚାରିପାଖରେ ସୁଟ୍ ହେଉଥାଏ।
ତ ଆପଣଙ୍କ ବ୍ରେକ୍ରେ ଆପଣ ଟିକେ ଆପଣ ଯାହାଙ୍କ ଫ୍ୟାନ୍ ତାଙ୍କୁ ଦେଖିବା ପାଇଁ ପଳେଇ ଯାଆନ୍ତି।
ହଁ। ମୁଁ ଯାଇକି ମୁଁ ଦେଖା ହେବା, ଭେଟ ହେବା ବହୁତ ଇଚ୍ଛା ଥାଏ ମୋର, କିନ୍ତୁ ମୋତେ ଏପଟେ ଅଟକେଇ ଦିଅନ୍ତି ଆମ ଡିରେକ୍ଟର, "ଏ ରତନ, ତମେ ଯିବନି, ତମେ ଆମ ୟୁନିଟ୍ର ତମେ ଲିଡ୍ କରୁଛ, ତମେ ଅନ୍ୟମାନଙ୍କୁ ଯାଇକି ସେଠି ତମେ ବେଶୀ ଇଏ କରିବନି।" କିନ୍ତୁ ଆମ କ୍ୟାମେରାମ୍ୟାନ୍ ଯିଏ ଥିଲେ, ସୌଜନ୍ୟ କୁମାର, ସେ ମୋ ଇଚ୍ଛାଟା ସେ ଜାଣିଥାନ୍ତି ଯେ "Ratan, I will take you ୟାର।" ସେ ସାଉଥ୍ ଇଣ୍ଡିଆନ୍ ସେ ଥିଲେ, ଚେନ୍ନାଇ ତାଙ୍କ ଘର। "You don't worry, I will take you." ମୋତେ ଚିରଞ୍ଜୀବୀଙ୍କ ପାଖକୁ ଥରେ ସେ ନେଇ ଯାଇଥିଲେ ଆଉ ସେଠି "He's Ratan, my hero of my serial." ମାନେ ବିଶ୍ୱାସ କରିବନି ସ୍ମୃତିରେଖା ନା, ମାନେ ମୁଁ ହାତ ଉଠାଇବା ଆଗରୁ ଚିରଞ୍ଜିବୀ ହାତ ଉଠେଇକି ନମସ୍କାର କରିଦେଲେ ମୋତେ ସେଇଠି, ଇଏ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କଲେ।
ମାନେ କେତେ down to earth personality।
ମାନେ ସେଇ ଲେଭେଲର ବଡ଼ ବଡ଼ ଷ୍ଟାର ମାନେ କେତେ ଡାଉନ୍ ଟୁ ଆର୍ଥ, କେତେ ଜେଣ୍ଟଲ୍, ତୁମେ ଏଇଥିରୁ ଅନୁମାନ କର। ମୋତେ ବହୁତ ଲାଜ ମାଡ଼ିଲା।